ନମସ୍କାର, ଦିନ ତମାମର ଗୁରୁତ୍ୱପୂର୍ଣ୍ଣ ଖବର ସହିତ ମୁଁ ସୋନା ବାରିକ। ବନ୍ଧୁକ ଦେଖାଇ ଦୁର୍ବୃତ୍ତମାନେ ଲୁଟି ନେଲେ 1.5 ଲକ୍ଷ ଟଙ୍କା। ଏ ଘଟଣା ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଅନ୍ତର୍ଗତ ବଉଳକୋଣି ପଞ୍ଚାୟତର ଛପାଲି ବଜାରରେ ବ୍ୟବସାୟ କରୁଥିବା ଶେଖ ଶମ୍ଭୋ କୁକୁଡ଼ା ବ୍ୟବସାୟୀ କରନ୍ତି। ନାଲି ରଙ୍ଗର ଟାଟା ଏସି ଗାଡ଼ି ନମ୍ବର ହେଉଛି OD 29 E 6448 ମାଧ୍ୟମରେ ସବୁଦିନ ଭଳି ଡ୍ରାଇଭର ଶେଖ ମନି ମାଧ୍ୟମରେ ମହାକାଳପଡ଼ା ବ୍ଲକ ଓ ପଟ୍ଟାମୁଣ୍ଡାଇ ଅଞ୍ଚଳରେ ବିଭିନ୍ନ ଦୋକାନ ବଜାରରେ କୁକୁଡ଼ା ଓ କୁକୁଡ଼ା ଛୁଆ ବିକ୍ରି କରିବାକୁ ଯାଆନ୍ତି। ଗତକାଲି ମହାକାଳପଡ଼ା ଓଡ଼ିଆ ଗ୍ରାମ ଦେଇ ଆସୁଥିବା ସମୟରେ ନିଛାଟିଆ ସ୍ଥାନରେ ସାତ ଭଉଣୀ ନିକଟରେ ହଠାତ୍ ଗୋଟିଏ ବାଇକ୍ରେ ତିନି ଜଣ ଦୁର୍ବୃତ୍ତ ମୁହଁରେ କପଡ଼ା ବାନ୍ଧି ଆସି ଟାଟା ଏସି ଗାଡ଼ିଟିକୁ ଅଟକାଇ ଶେଖ ଶମ୍ଭୁକୁ ମାଡ଼ ମାରିବା ସହିତ ବନ୍ଧୁକ ଦେଖାଇ ଭୟଭୀତ କରାଇ ମୁଣ୍ଡକୁ ଶକ୍ତ ପ୍ରହାର ଦେବାରୁ ମୁଣ୍ଡ ଫାଟି ଯାଇଥିଲା। ଦୁର୍ବୃତ୍ତମାନେ 1.5 ଲକ୍ଷ ଟଙ୍କା ଛଡ଼ାଇ ନେଇ ସେଠାରୁ ମହାକାଳପଡ଼ା ରାସ୍ତା ଦେଇ ମାର୍ଶାଘାଇ ଆଡ଼କୁ ଚାଲି ଯାଇଥିଲେ। ପରେ ରକ୍ତ ଜୁଡୁବୁଡୁ ଅବସ୍ଥାରେ ମହାକାଳପଡ଼ା ଥାନାକୁ ଆସି ଶେଖ ଶମ୍ଭୁ ଅଭିଯୋଗ ମଧ୍ୟ କରିଥିଲେ। ଘଟଣାସ୍ଥଳରେ ମହାକାଳପଡ଼ା ଥାନା ଅଧିକାରୀ ମନୋରଞ୍ଜନ ଚୌଧୁରୀ, ଏଏସ୍ଆଇ ଜ୍ୟୋତ୍ସ୍ନା ରାୟ ପହଞ୍ଚି ତଦନ୍ତ ଜାରି ରଖିଥିଲେ ମଧ୍ୟ ପ୍ରଥମରୁ ଜଣାପଡ଼ିଲା ଟାଟା ଏସି ଡ୍ରାଇଭର ଶେଖ ମନି ଚଳାଉଥିବା ଡ୍ରାଇଭର ସମ୍ପୃକ୍ତ ଅଛି। ଡ୍ରାଇଭରକୁ ଥାନାକୁ ଆଣି ପଚରାଉଚରାରୁ ଜଣାପଡ଼ିଲା ଖଳନାୟକ ଡ୍ରାଇଭର ଓ ତାର ସାଥୀମାନଙ୍କୁ ଆଣି ମହାକାଳପଡ଼ା ପୋଲିସ ଶେଖ ମନି ତା ପାଖରୁ ନଗଦ 93,000 ଟଙ୍କା ଉଦ୍ଧାର କରାଯାଇଥିଲା। ଆଉ ସାଥିରେ କେତେଜଣ ଅଛନ୍ତି, ପୋଲିସ ତାହା ତଦନ୍ତ ଜାରି ରଖିଛି। ମହାକାଳପଡ଼ାରୁ ଜନ୍ମେଜୟ